ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଚାଲିଛି ମେଳି। ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଛତ୍ରପୁର ଅଭିମୁଖେ ବାହାରିଲେ ବିଜେଡି କାଉନସିଲର। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଏନ୍ଏସି ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ମେଳି ବାନ୍ଧିଛନ୍ତି ବିଜେଡି କାଉନସିଲର। ତେବେ ସକାଳୁ ମହାମାୟାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏନ୍ଏସି କାର୍ଯ୍ୟାଳୟରେ ନଡ଼ିଆ ଭାଙ୍ଗି ବାହାରିଛନ୍ତି ଛତ୍ରପୁର ଜିଲ୍ଲାପାଳଙ୍କ ପାଖକୁ। କବିସୂର୍ଯ୍ୟନଗର ଏନ୍ଏସିର 18ଟି ୱାର୍ଡ ମଧ୍ୟରୁ 16ଟିରେ ବିଜେଡି କାଉନସିଲର ରହିଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ମଧ୍ୟ ବିଜେଡିର। କିନ୍ତୁ ଏକ ବର୍ଷ ହେଲା ଅଧ୍ୟକ୍ଷା ଏନ୍ଏସିରେ କୌଣସି କାର୍ଯ୍ୟ କରାଇ ଦେଉନଥିବା ଓ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ଆଣିଛନ୍ତି ବିଜେଡି କାଉନସିଲର। ତେବେ ଆଜି 16 କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ବାହାରିଛନ୍ତି।